ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୋଧରେ ଚାଲିବ ମାମଲା। ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ସହିତ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ମଧ୍ୟ ମାମଲା ଚାଲିବ। ବିଦ୍ୟାଭାରତୀ ପଣ୍ଡାଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଟ୍ରାଏଲ କୋର୍ଟରେ ନିଜର ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତ 2022 ମସିହା ଜୁଲାଇରେ ପାରଳାଖେମୁଣ୍ଡିସ୍ଥିତ ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ପୋଡ଼ି ହୋଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କ ଶରୀରର 90 ଭାଗ ଜଳିଯାଇଥିଲା। କଟକର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ସୌମ୍ୟରଞ୍ଜନଙ୍କ ପରିବାର ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ଅଭିଯୋଗ କରିଥିଲେ। ସେମାନଙ୍କ ନାଁରେ ଥାନାରେ ଆଇପିସିର 302 ଓ 120 ବିରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ହାଜର ହେବାକୁ ବିଦ୍ୟାଭାରତୀ, ସଂଗ୍ରାମ ବେହେରା ଓ ମନ୍ମଥ କୁମ୍ଭଙ୍କୁ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ ସମନ କରିଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ଦାୟର ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି।
କୋର୍ଟଙ୍କ ରାୟ ଆଜି ପ୍ରକାଶ ପାଇଛି। ଏହି ରାୟଟି ସଂଗ୍ରାମ କେଶରୀ ବେହେରା ଆଉ ବିଦ୍ୟାଭାରତୀ ପଣ୍ଡା ଏସଡିଜେଏମ୍ ପାରଳାଖେମୁଣ୍ଡି କୋର୍ଟର କଗ୍ନିଜାନ୍ସ ଅର୍ଡରକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। 2023ରେ ଦ୍ୱାରସ୍ଥ ହୋଇଥିଲେ, 2025 ତାର ରାୟ ଆସିଛି। ହାଇକୋର୍ଟ ତାର ରାୟରେ ଏହା ପ୍ରକାଶ କରିଛି କି ବର୍ତ୍ତମାନ ବିଦ୍ୟାଭାରତୀ ପଣ୍ଡା ଓ ସଂଗ୍ରାମ କେଶରୀ ବେହେରା ଏବଂ ମନ୍ମଥ କୁମ୍ଭ 2 ଜଣ 3 ଜଣଙ୍କ ନାଁରେ 302ରେ ମାମଲା ଚାଲିବ। ଦେଖନ୍ତୁ, ଏଇ ମାମଲା ଆରମ୍ଭ ହୋଇଥିଲା 2021ରେ। 2021ରେ ସୌମ୍ୟରଞ୍ଜନ ମହାପାତ୍ର ତତ୍କାଳୀନ ଏସିଏଫ୍, ପାରଳାଖେମୁଣ୍ଡିର ତତ୍କାଳୀନ ଏସିଏଫ୍ ବହୁତ ସନ୍ଦେହଜନକ ଭାବେ ତାଙ୍କର ମୃତ୍ୟୁବରଣ କରିଥିଲେ। ଦେହ ତାଙ୍କର 95% ବର୍ନ ଇଞ୍ଜୁରି। ତାପରେ ତାଙ୍କ ବାପା ଆଇନର ଦ୍ୱାରସ୍ଥ ହୋଇଥିଲେ, ପୋଲିସର ଏଫଆଇଆର୍ ଦେଇଥିଲେ, 300 ଦଫା 302ରେ ହତ୍ୟା ମାମଲାରେ ରୁଜୁ ହୋଇଥିଲା। ଦୀର୍ଘ 2 ବର୍ଷର ଲଢ଼େଇ ପରେ ବର୍ତ୍ତମାନ ହାଇକୋର୍ଟ ଆଜି ତାଙ୍କ ରାୟ ପ୍ରକାଶ କରିଛନ୍ତି। ହାଇକୋର୍ଟ ସେ ରାୟରେ ଜଣାଇଛନ୍ତି ଯେ ଯାହା ବି ସାକ୍ଷ୍ୟ ପ୍ରମାଣ ଯାହା ବି ଅଛି ଏଇ କେସ୍ରେ, ସେଥିପାଇଁ ଏଇ କେସ୍ଟିକୁ କଗ୍ନିଜାନ୍ସ ଷ୍ଟେଜରେ କ୍ୱାସ୍ କରାଯାଇ ପାରିବ ନାହିଁ ଓ ସେ କହିଛନ୍ତି ଯେ କେସ୍ଟି ଟ୍ରାଏଲକୁ ଯିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ମୋଟାମୋଟି ଭାବେ କହିବାକୁ ଗଲେ ବିଦ୍ୟାଭାରତୀଙ୍କ ପାଇଁ ଅଡୁଆ ବଢ଼ିଛି।
ଘଟଣା ଘଟିଲା 2021 ଜୁଲାଇ 12 ତାରିଖରେ ଏବଂ ୟା ଭିତରେ 4 ବର୍ଷ ଅତିକ୍ରାନ୍ତ ହେବାକୁ ଯାଉଛି ଏବଂ ୟା ଭିତରେ 4 ବର୍ଷ ଯେତେବେଳେ ଅତିକ୍ରାନ୍ତ ହେଉଛି ଏବଂ ନ୍ୟାୟ ମିଳିବ ବୋଲି ଆଶା କରିବା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଏବଂ ଯିଏ ଅଭିଯୁକ୍ତ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର, ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭ, ଏ 3 ଜଣଙ୍କୁ ଟ୍ରାଏଲ୍ ଫେସ୍ କରିବାକୁ ପଡ଼ିବ। ଏବଂ ଘଟଣା ଯାହା ଘଟିଛି ଏବଂ ସେଦିନ ଯେ କିଭଳି 2021 ଜୁଲାଇ 12 ତାରିଖରେ କ'ଣ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏବଂ ମୃତ୍ୟୁ ପରେ ଏ ନେଇକି ଯେତେବେଳେ ସେ ଥାନାରେ ମାମଲା କରିଥିଲେ ଅଭିରାମ ମହାପାତ୍ର, ଥାନା ଗ୍ରହଣ କରିନଥିଲା। ତାପରେ ଏସଡିଜେଏମ୍ କୋର୍ଟକୁ ଯାଇଥିଲେ, 1 ସିସିରେ ମାମଲା ରୁଜୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମାମଲା ହେଇଥିଲା। ମାମଲାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନ ଯାଇକି କପ୍ତିପଦାକୁ ଯାଇଥିଲା, ପାରଳାଖେମୁଣ୍ଡିକୁ ଯାଇଥିଲା ଏବଂ ୟା ପରେ ବି କ୍ରାଇମବ୍ରାଞ୍ଚ ମଧ୍ୟ କ୍ଲିନ୍ ଚିଟ୍ ଦେଇଥିଲା। କିନ୍ତୁ ହାରି ଯାଇନଥିଲେ ଅଭିରାମ ମହାପାତ୍ର। ଅଭିରାମ ମହାପାତ୍ର ଯିଏକି ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା, ସେ ହାଇକୋର୍ଟକୁ ଯାଇଥିଲେ, ତାକୁ ବିରୋଧ କରିଥିଲେ ଏବଂ ଅନ୍ୟପଟରେ ବିଦ୍ୟାଭାରତୀ ପଣ୍ଡା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ଏସଡିଜେଏମ୍ ପାରଳାଖେମୁଣ୍ଡି ଯେଉଁ କଗ୍ନିଜାନ୍ସ ନେଇଛନ୍ତି ତାକୁ ଖାରଜ କରିଦେବା ପାଇଁ ସେ ପ୍ରେୟାର କରିଥିଲେ ଏବଂ ସେ ଯେଉଁ ପ୍ରେୟାର, ସେ ପ୍ରେୟାରକୁ ଖାରଜ କରିଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟଙ୍କ ମାନ୍ୟବର ବିଚାରପତି ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କ ଖଣ୍ଡପୀଠ ଯାହା ଆଜି ଏ ନିର୍ଦ୍ଦେଶନାମା ହସ୍ତଗତ ହେଇଛି, ସେଥିରେ ଖାରଜ କରିଦେବା ସହିତ ଏହା ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଉଭୟଙ୍କ ବିରୁଦ୍ଧରେ, ଏ 3 ଜଣଙ୍କ ବିରୁଦ୍ଧରେ, ଯେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭ, 3 ଜଣ ଯାକ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 302 ହତ୍ୟା ବା କନ୍ସପିରେସି 120 ବିରେ ମାମଲା ଚାଲିବ। ଏବଂ ବର୍ତ୍ତମାନ ଏସଡିଜେଏମ୍ ଯେଉଁ ପାରଳାଖେମୁଣ୍ଡି ଯେଉଁ କଗ୍ନିଜାନ୍ସ ନେଇଥିଲେ ତାହା କାୟମ ରହିଲା। ଏବଂ ଇଏ ଯେହେତୁ ହତ୍ୟାକାଣ୍ଡ ମାମଲା, ଇଏ ନିଶ୍ଚିନ୍ତ ପାରଳାଖେମୁଣ୍ଡି ଜିଲ୍ଲା ଦୌରା ଜଜ୍କୁ ଟ୍ରାନ୍ସଫର ହେବ ମାମଲାଟି ଏବଂ ସେଠି କମିଟମେଣ୍ଟ ହେଲା ପରେ ମାମଲାର ଶୁଣାଣି ଆରମ୍ଭ ହେବ। ଏବଂ ଇଏ ନିଶ୍ଚିନ୍ତ 4 ବର୍ଷ ପରେ ପୁଣି ଯେତେବେଳେ ବିଦ୍ୟାଭାରତୀ ପ୍ରସଙ୍ଗ, ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା, ଯେଉଁ ସୂଚନା ଆପଣ ଦେଉଥିଲେ ଯେ 90% ତାଙ୍କ ଦେହ ସମ୍ପୂର୍ଣ୍ଣ ଜଳି ଯାଇଥିଲା, ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନେଉଥିଲେ ଏବଂ ତାଙ୍କ ପତ୍ନୀ ବିଦ୍ୟାଭାରତୀ ସେଭଳି କୌଣସି ତତ୍ପରତା ଦେଖାଇ ନଥିଲେ ବୋଲି ଯାହା ଅଭିରାମ ମହାପାତ୍ର ବାରମ୍ବାର ଅଭିଯୋଗ କରିଛନ୍ତି ଗଣମାଧ୍ୟମରେ ଏବଂ ଲିଖିତ ଭାବେ ମଧ୍ୟ ପୋଲିସକୁ, କ୍ରାଇମବ୍ରାଞ୍ଚକୁ ଜଣାଇଥିଲେ। ଏବଂ ସେଇ ଘଟଣାରେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ବିଦ୍ୟାଭାରତୀ ପଣ୍ଡା, ସଂଗ୍ରାମ କେଶରୀ ବେହେରା ଓ ମନ୍ମଥ କୁମ୍ଭ ତିନି ଜଣଙ୍କ ନାଁରେ ହତ୍ୟାକାଣ୍ଡ ମାମଲାରେ ମାମଲା ଚାଲିବ, ବିଚାର ପ୍ରକ୍ରିୟା ହେବ ଏବଂ ବିଚାର ପ୍ରକ୍ରିୟା ସରିବା ପରେ ମାନ୍ୟବର ଅଦାଲତ ଯାହା ନିର୍ଦ୍ଦେଶ ଦେବେ ତାହା ହିଁ ହେବ। କିଏ ଦୋଷୀ, କିଏ ନିର୍ଦ୍ଦୋଷ, ତାପରେ ହିଁ ସ୍ପଷ୍ଟ ହେବ। ଦୀପ୍ତି।
ବିଲକୁଲ, ୟାକୁ ଅପେକ୍ଷା ରହିଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଲାଇଭ୍ରେ ଆମ ଜୋନାଲ ହେଡ୍ ବିଭୂତି ସାହୁ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ପ୍ରଦାନ କରୁଥିଲେ।